ଧୋକାବାଜ ସ୍ୱାମୀ ସ୍ତ୍ରୀକୁ ନ କହି ଅନ୍ୟତ୍ର ବିବାହ କରିବାରୁ ସ୍ତ୍ରୀ ଦେଲେ ନେମାଳ ଥାନାରେ ଅଭିଯୋଗ। ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀକୁ ମାଡ଼ ମାରି ଲହୁ ଲୁହାଣ କଲା, ନିର୍ଯାତନା ଦେଇ ନାନାଦି ଦୁଃଖ କଷ୍ଟ ଦେଲା। ସ୍ତ୍ରୀ ତା ସ୍ୱାମୀର ଡରରେ ବାପ ଘରେ ରହିଲା। ହେଲେ ରସିକିଆ ସ୍ୱାମୀ ଜଣକ ପ୍ରଥମ ସ୍ତ୍ରୀକୁ ନ ଜଣାଇ ଧୋକା ଦେଇ ଆଉ ଏକ ଜୀବନ ସାଥୀ ଖୋଜିନେଲେ। ନ୍ୟାୟ ପାଇବା ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ପ୍ରଥମ ସ୍ତ୍ରୀ। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ କୁସୁମଣ୍ଡଳ ଗ୍ରାମର ରିୟାଜ ଖାଁ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପଳସୁଦା ଗ୍ରାମର ରୁକ୍ଷାର ବିବିଙ୍କୁ 2003 ମସିହାରେ ବିବାହ କରିଥିଲେ। ଉଭୟଙ୍କର 20 ବର୍ଷିଆ ଝିଅ ଏବଂ 17 ବର୍ଷର ପୁଅ ମଧ୍ୟ ଅଛନ୍ତି। 2021 ମସିହା ଠାରୁ ସ୍ୱାମୀ ରିୟାଜ ଖାଁ ସ୍ତ୍ରୀ ରୁକ୍ସାର ବିବିଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ସ୍ୱାମୀଙ୍କ ଏଭଳି ବ୍ୟବହାରର କାରଣ ସ୍ତ୍ରୀ ଜାଣିପାରୁନଥିଲେ, କିନ୍ତୁ ସ୍ୱାମୀ ସେପଟେ ପର ନାରୀ ପ୍ରେମରେ ଅନ୍ଧ ଥିଲେ। ସ୍ତ୍ରୀ ଏବଂ ପୁଅ ବାପଘର ପଳାସୁଦା ଅଞ୍ଚଳରେ ଥିବା ସମୟରେ କିଛି ଦିନ ତଳେ ରସିକିଆ ସ୍ୱାମୀ ରିୟାଜ ଖାଁ ଆଉ ଜଣେ ଯୁବତୀଙ୍କୁ ବିବାହ କରି ଘରକୁ ଆଣିଛନ୍ତି। ତେଣୁ ଏନେଇ ସ୍ତ୍ରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତେବେ ସ୍ୱାମୀ ଜଣକ ସ୍ତ୍ରୀଙ୍କ ବିନା ବୁଝାମଣାରେ ଅନ୍ୟତ୍ର ବିବାହ କରି ପ୍ରଥମ ସ୍ତ୍ରୀ ରୁକ୍ଷାର ବିବିଙ୍କୁ ଧୋକା ଦେଇ ଠକିଥିବା ସେ ନେମାଳ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ରୁକ୍ଷାର ବିବି ନିଜ ସ୍ୱାମୀଙ୍କ ନାମରେ ଉକ୍ତ ନେମାଳ ଥାନାରେ ନିର୍ଯାତନା ଏବଂ ମରଣାନ୍ତକ ଆକ୍ରମଣର ଅଭିଯୋଗ କରିଥିଲେ। ତେବେ ରସିକିଆ ଧୋକେବାଜ ଠକ ସ୍ୱାମୀ ରିୟାଜ ଖାଁଙ୍କ ବିରୋଧରେ ନେମାଳ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଭାସନ ଦାସଙ୍କ ରିପୋର୍ଟ, ପ୍ରୟା ଖବର।
ବେବି। ଘର ଆମର ପଡ଼ସୁଦା, କୁସୁମଣ୍ଡଳ, ଗୋପୀନାଥପୁର।
ସ୍ୱାମୀଙ୍କ ନାମ?
ରିୟାଜ ଖାନ। ଥାନାକୁ ଏଇଥିପାଇଁ ଆସିଛି, ମୋ ସ୍ୱାମୀ ମୋତେ ଜଣାପଡ଼ିଲା ଆଜି ଯେ ବାହାଘର ହେଇଯାଇଛି, ତ ମୁଁ ସେଇଥିପାଇଁ ମୁଁ ଆସିଥିଲି କେସ୍ ଏଠି ଦେବା ପାଇଁ।
କେତେ ବର୍ଷ ହେଲାଣି ବାହାଘର ହେଇଛି ଆପଣଙ୍କର?
ମୋର ବାହାଘରକୁ 20 ବର୍ଷ ହେଲାଣି।
ତ ପୁଣି ସ୍ୱାମୀଙ୍କର ବାହାଘର ହେଇଛି, କେମିତି କଣ ଜାଣିଲେ?
ମୋତେ ଶୁଣିଲେ ଯେ ତାଙ୍କର ବାହାଘର ହେଇଯାଇଛି ବୋଲିକି, ଆଉ ଶୁଣିକି ମୁଁ ଆସିଛି ଥାନାକୁ।
କୋଉଠି ଦେଖିଲେ, କୋଉଠି ହେଇଛି, କୋଉଠି ରହୁଛନ୍ତି ସ୍ୱାମୀ ଏବେ, କୋଉଠି ରହୁଛନ୍ତି?
ସ୍ୱାମୀ ଆଉ ଏବେ ଘରେ ଅଛନ୍ତି।
ଆଉ ତାଙ୍କର ଯୋଉ ବାହାଘର ହେଇଛନ୍ତି ବୋଲି ଭାବୁଛନ୍ତି, ତାଙ୍କ ସ୍ତ୍ରୀ ପୁଣି କୋଉଠି ଅଛନ୍ତି?
ତାଙ୍କ ଆମ ମୋ ଘରେ ଅଛି ସେ।
ଆପଣ ଏବେ କୋଉଠି ରହୁଛନ୍ତି?
ଆପଣ ମୋ ଘର ବାପା ଘରେ ରହୁଛି।
ବାପ ଘର। ଏଠି କେବେ ଆସିଥିଲେ?
ଏବେ ଆସିଥିଲି। ସେ ମୋତେ ମରାମରି କରୁଛି ଆଉ ମୋତେ ଘରେ ପଶଉ ନାହିଁ, କହୁଛି ମୁଁ ରଖିବିନି ତୋତେ। ଗୋଟେ ଝିଅ, ଗୋଟେ ପୁଅ। ସେଇ ମରାମରି ହେଉଥିଲା ରାତି 12ଟା 1 ବେଳେ ମୋତେ ମରାମରି କଲେ। ଝିଅ ଯଦି ମୋର ଛଡ଼ାଛଡ଼ି କରିଲା, ଝିଅକୁ ପ୍ରବଳ ମରାମରି କରିକି ତାର ହାତକୁ ଫ୍ରାକ୍ଚର୍ କରିଦେଲେ, ମରାମରି କରିଲେ। ମୁଁ ଥାନାକୁ ଗଲି। ଥାନାକୁ ଯଦି ଗଲି, ଆଗେ ଗଲି ମୁଁ ବସ୍ତିକୁ ଗଲି। ବସ୍ତି ଗଲେ ମୋର କିଛି ବୁଝିଲେ ନାହିଁ। ମୋତେ କହିଲେ ତୁ ଥାନାକୁ ଯା। ଯଦି ଥାନାକୁ ଆସିଲେ ତ କେହି ମୋର କିଛି ବୁଝିଲେ ନାହିଁ। ତ ସେ କେସ୍ ଦେଲି। କେସ୍ ଦେଲା ବେଳେ ସେ ବାହାରକୁ ପଳେଇଗଲା କୁଆଡ଼େ ଲୁଚିକି। ତ ମୋର କିଛି ନ୍ୟାୟ ମିଳିଲା ନାହିଁ ନା ମୋତେ କିଛି କହିଲେ ନାହିଁ କେହି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ମୁଁ ବହୁତ କଷ୍ଟ କରିକି 20 ବର୍ଷ ହେଇଗଲା ମୋ ଘର ଦ୍ୱାର ଭଲ ମନ୍ଦ ମୋ ପିଲା ସକାଶେ କରିଥିଲି। ତ ମୁଁ ଚାହୁଁଛି ଏଇ କି ମୁଁ ଘରେ ରହିବାକୁ ଚାହେଁ, ମୋତେ ନ୍ୟାୟ ଦିଅ।
ତ ଥାନାରେ ଆଜି ଦରଖାସ୍ତ ଦେଲେ, ଥାନା ବାଲା କଣ କହିଲେ?
ଥାନାବାଲା କହିଲେ କି ଆମର ସେ ବାବୁ ନାହାନ୍ତି, ଯାଇଛନ୍ତି ବାହାରକୁ, ଆସିବେ 5ଟା ବେଳେ ଯାହା ହେବ।
ମାମଲା ରୁଜୁ ହେଲା?
ଆଜ୍ଞା।
ଆପଣ ଥାନା ଯେତେବେଳେ ଏଫଆଇଆର ଦେଲେ, ଆପଣ ଏଫଆଇଆର ନମ୍ବର ଦେଲେ?
ହଁ, ମୁଁ ନମ୍ବର ଦେଇଛି, ସବୁ ଦେଇଛି।
ବିବି ଭଉଣୀ, ସାନ ଭଉଣୀ। ଆମେ ଆସିଥିଲୁ, ଆମେ ଶୁଣିଲୁ ଆମ ଭିଣେଇ ବାହା ହେଇଯାଇଛନ୍ତି ବୋଲି। 2 ବର୍ଷ ତଳେ ତାକୁ ମାରି ପିଟିକି ତାକୁ ଘରେ ବାହାର କରିଦେଇଥିଲେ। ସେ ଆମ ଘରେ ଯାଇକି ରହିଥିଲା ବାପା ଘରେ। ତାପରେ ଆମେ ଆସିଲୁ ବସ୍ତିକୁ, ମାନେ ଥାନାକୁ ଆସିଲୁ, ଏଫଆଇଆର ଦେଲୁ। ଆଉ ତାପରେ ସେ କ'ଣ ବୁଝିଲେନି କିଛି, ସେ ଫେର ଫେରାର ହେଇଗଲା ଯାଇକି। ଆମେ ଶୁଣିଲୁ ସେ ଆସିଛି ବୋଲି, ତାପରେ ସେ ବାହା ହେଇଗଲା ଆସିକି। ଆମେ ଆଜି ଶୁଣିଲୁ। ଆଜି ଶୁଣିଲୁ ତ ଆମେ କହିଲୁ ଆମର ତ କିଛି ବୁଝାବୁଝି କରିନି, ଆମର ପିଲା ଛୁଆ ଦୁଇଟା ହେଲେ, ପୁଅ ଗୋଟାଏ ଝିଅ ଗୋଟାଏ, ଆଉ କିଛି ବୁଝିଲେନି, ଏମିତି କେମିତି ବାହା ହେଇଗଲା। ସବୁ ଡକୁମେଣ୍ଟ ପ୍ରୁଫ୍ ସବୁ ଜିନିଷପତ୍ର ତାଙ୍କ ପାଖରେ ରହିଯାଇଛି ଆମର।
ଭଉଣୀ ଭିଣେଇଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଥିଲା?
ଘରେ ଏମିତି କଥାବାର୍ତ୍ତାରେ ତାକୁ ସେ ସବୁବେଳେ ବାଡ଼ାଇବେ, କଥା କଥାରେ ତାକୁ ବାଡ଼େଇବ ସେ। 20 ବର୍ଷ ହେଲାଣି, ସେ ବହୁତ ମାଡ଼ ଖାଇଥିବ, ବହୁତ ବୋଲି ବହୁତ ମାଡ଼ ଖାଉଛି। ଆମେ ଯେତେବେଳେ ବି ଆସିବୁ ତାର ମୁହଁ ସିଜା ହେଇଥିବ। ଆମେ ଦେଖିବୁ ଯେତେବେଳେ, ଏ ଭଉଣୀ ତୋର କ'ଣ ହେଇଛି? ନା ମୋର ଏମିତି ହେଇଯାଇଛି। ମୁଁ ଭାବିଲି ସ୍ୱାମୀ ଅଛି, ପରମେଶ୍ୱର ଅଛି ତାର।
ସେ ଯିବା ପାଇଁ ସେ କାନ୍ଦୁଥିବ। ସେଇଥିପାଇଁ ଆମେ ଯେ ଗଲା ପରେ ଆମକୁ କହିବ ପଇସା ନେଇକି ଆସିବ, ସେ ଯିବ ବାହାରକୁ ଯିବ, ତା ପାଖରେ ପଇସା ରହିବନି ପ୍ଲେନ୍ ଖର୍ଚ୍ଚ କରିବାକୁ ଯିବାକୁ ପାସପୋର୍ଟ ପାଇଁ। ଆମେ ସବୁବେଳେ ପଇସା ତାକୁ ଯୋଗାଏ, ଆମେ ନେଇକି ଆସିବୁ, ତାକୁ ଦେଇଦେବୁ, ସେ ନେଇକି ପଳେଇବ। ତାପରେ ଆମେ ଶୁଣିବୁ, ସେ କହିବ ମୋତେ ମାରିକି ଯାଇଛି। ସେ କହିବ ତୋତେ ମୁଁ ପନିସମେଣ୍ଟ ଦେଇକି ଯାଉଛି, ଆଜି ତୋତେ ପନିସମେଣ୍ଟ ଦେଇକି ଯାଇଛି, 2 ବର୍ଷ ପରେ ଆସିବି ଫେର ତୋତେ ପନିସମେଣ୍ଟ ଦେବି।
ଆପଣଙ୍କ ପୂର୍ବରୁ 307 ଲାଗିଥିଲା, ମରଣାନ୍ତକ ଆକ୍ରମଣ କେସ୍ ମଧ୍ୟ ସ୍ୱାମୀଙ୍କ ନାଁରେ ହେଇଥିଲା, ତାପରେ କ'ଣ ବିଚାର ହେଇଥିଲା?
ବିଚାର ଆମର କେହି ବୁଝିଲେନି। ଆମେ ଥାନାକୁ ଆସିଥିଲୁ, ଆମେ ସବୁ ଦେଇଥିଲୁ, ଆମର କେହି ବୁଝିଲେନି। ସିଏ ଏଠି ମାନେ ଥାନା ଉପରେ ଚିଲେଇ ଚାଲେଇକି, ପୁଲିସ ଉପରେ ଚିଲେଇ ଚାଲେଇକି ପଳେଇଲା। ପୁଲିସ ବାଲା ବି ତାଙ୍କର କିଛି କରିପାରିଲେନି।
ଆପଣ ଲାଗୁଛି ପୁଣି ଆଉଥରେ ପୁଣି ଥାନାକୁ ଆସନ୍ତି, ଥାନା ନ୍ୟାୟ ଦେବ ଆପଣଙ୍କୁ ଲାଗୁଛି?
ଆମେ ଆଇଛୁ ଥାନାକୁ, ଆଜି ଶୁଣିଲୁ ଆମେ ସେ ବାହା ହେଇଯାଇଛି ବୋଲି। ଆମେ ଆଜି ଆଇଛୁ, ଆମେ ନ୍ୟାୟ ଆମେ ଥାନା ଆମକୁ ଦେବ ବୋଲି, ଏଇ ଆମର କଥା।